ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସର ପ୍ରଶ୍ନ ଉତ୍ତର। 1 ନମ୍ବର ପ୍ରଶ୍ନରେ ତୁମକୁ ଦିଆଯାଇଛି, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖ। ଏଠାରେ ତୁମକୁ ବାମ ପାର୍ଶ୍ୱରେ କିଛି ଉଦ୍ଭିଦର ନାମ ଦିଆଯାଇଛି ଆଉ ଡାହାଣ ପାର୍ଶ୍ୱରେ ତାର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛୁ ଲେଖିବା। ଯେପରିକି ତୁମର ଦିଆଯାଇଛି ପ୍ରଥମେ ନା ଟମାଟୋ। ଟମାଟୋ ଗଛର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ନା ଟମାଟୋ ଗଛର ଫଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ସେହିପରି ଆମେ ବର୍ତ୍ତମାନ ଦେଖିବା ନା ଦିଆଯାଇଛି ଉଦ୍ଭିଦର ନାମ ହେଉଛି କଦଳୀ। କଦଳୀ ଗଛର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? କଦଳୀ ଗଛର ଫଳ, ଫୁଲ ଓ କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ସେହିପରି ଦେଖିବା ନା ଉଦ୍ଭିଦର ନାମ ଦିଆଯାଇଛି ଆମ୍ବ। ଆମ୍ବ ଗଛର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ନା ଫଳକୁ ହିଁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ସେହିପରି ଦିଆଯାଇଛି ନଡ଼ିଆ। ନଡ଼ିଆ ଗଛର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ନା ନଡ଼ିଆର ମଧ୍ୟ ଫଳକୁ ହିଁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ସେହିପରି ଏଠାରେ ତୁମର ଦିଆଯାଇଛି ପିଆଜ। ପିଆଜ ଗଛର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ନା ପିଆଜ ଗଛର କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ମନେ ରଖିବ ପିଲାମାନେ, ପିଆଜ ଗଛର କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ସେହିପରି ତୁମକୁ ଦିଆଯାଇଛି ଆଖୁ। ନା ଆଖୁ ଗଛର କାଣ୍ଡକୁ ହିଁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ସେହିପରି ତୁମର ଦିଆଯାଇଛି ଅଦା। ଅଦାର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ନା ଅଦାର ମଧ୍ୟ କାଣ୍ଡକୁ ହିଁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଏଠାରେ ତୁମର ଦିଆଯାଇଛି ପୋଇ। ପୋଇର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ନା ପୋଇର କାଣ୍ଡ ଓ ପତ୍ର ଦୁହିଁଙ୍କୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ପୋଇ ଗଛର କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଆଉ ପତ୍ରକୁ ମଧ୍ୟ ଖାଉ। ଏଠାରେ ତୁମର ଦିଆଯାଇଛି ଶିମ୍ବ। ଶିମ୍ବର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ନା ଶିମ୍ବର ମଧ୍ୟ ଫଳକୁ ହିଁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ବର୍ତ୍ତମାନ ଦେଖିବା ଖଡ଼ା। ଖଡ଼ା ଉଦ୍ଭିଦର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ନା ଖଡ଼ା ଉଦ୍ଭିଦର କାଣ୍ଡ ଏବଂ ପତ୍ର ଦୁହିଁଙ୍କୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଯେତେବେଳେ ତୁମର 1 ନମ୍ବର ସାରଣୀଟି ପ୍ରସ୍ତୁତ ହୋଇଯିବ, ସେତେବେଳେ ଏହିପରି ଦେଖାଯିବ ଉଦ୍ଭିଦର ନାମ ଓ ତାର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। 2 ନମ୍ବର ପ୍ରଶ୍ନଟି ହେଉଛି, ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେହି ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। ବର୍ତ୍ତମାନ ଏଠି ତୁମେ ଦେଖିପାରୁଥିବ, ତୁମ ସାରଣୀର ବାମ ପାର୍ଶ୍ୱରେ ଦିଆଯାଇଛି ଖାଦ୍ୟର ନାମ ଓ ଡାହାଣ ପାର୍ଶ୍ୱ ସାରଣୀରେ ଦିଆଯାଇଛି ଖାଦ୍ୟ ତିଆରି ପାଇଁ ଆବଶ୍ୟକୀୟ ଉପାଦାନ। ଏଠାରେ ଯେଉଁ ଖାଦ୍ୟର ନାମ ଦିଆଯାଇଛି, ଏହି ଖାଦ୍ୟ ପାଇଁ କ'ଣ କ'ଣ ଆବଶ୍ୟକୀୟ ଉପାଦାନ ଗୁଡ଼ିକ ଆମେ ଏଠି ଲେଖିବା। ପ୍ରଥମେ ଦିଆଯାଇଛି ଖାଦ୍ୟର ନାମ ହେଉଛି କେକ୍। କେକ୍ ତିଆରି ପାଇଁ କ'ଣ କ'ଣ ଉପାଦାନ ଆବଶ୍ୟକ ହୁଏ? ନା କେକ୍ ତିଆରି ପାଇଁ ଆମକୁ ଉପାଦାନ ଗୁଡ଼ିକ ହେଉଛି ମଇଦା, କ୍ଷୀର, ଚିନି, କାଜୁ, ବେକିଂ ପାଉଡ଼ର, ପାଣି, ପିସ୍ତା, ବଟର, ଖାଇବା ସୋଡ଼ା, ଲୁଣ, ଅଣ୍ଡା ଓ କିଛି କ୍ରିମ୍। ଏହିସବୁ ଉପାଦାନ କେକ୍ ତିଆରି ପାଇଁ ଆବଶ୍ୟକ ହୋଇଥାଏ। ସେହିପରି ଆମେ ବର୍ତ୍ତମାନ ଦେଖିବା କ୍ଷୀର ଗଜା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ଉପାଦାନ ଆବଶ୍ୟକ। ନା କ୍ଷୀର ଗଜା ପ୍ରସ୍ତୁତ କରିବା ପାଇଁ ଆମକୁ ଆବଶ୍ୟକ ଉପାଦାନ ଗୁଡ଼ିକ ହେଉଛି ମଇଦା, କ୍ଷୀର, ଚିନି, ଅଳେଇଚ, ଗୁଜୁରାତି, ପାଣି, ଘିଅ, ସୋଡ଼ା ଓ ଲୁଣ। ଏହିସବୁ ଉପାଦାନ କ୍ଷୀର ଗଜା ତିଆରି ପାଇଁ ଆବଶ୍ୟକ। ସେହିପରି ବର୍ତ୍ତମାନ ଦେଖିବା ରସଗୋଲା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ଆବଶ୍ୟକ ଉପାଦାନ। ରସଗୋଲା ପ୍ରସ୍ତୁତ କରିବା ପାଇଁ ଆମକୁ ସର୍ବପ୍ରଥମେ ଦରକାର ଛେନା, କିଛି ଚିନି, ମଇଦା, ଲୁଣ, କ୍ଷୀର, ପାଣି। ଏହିସବୁ ଉପାଦାନ ଆମକୁ ରସଗୋଲା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ। ସେହିପରି ବର୍ତ୍ତମାନ ଦେଖିବା ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ଉପାଦାନ ଆବଶ୍ୟକ। ନା ଘାଣ୍ଟ ତରକାରୀ କରିବା ପାଇଁ ଆମକୁ ପ୍ରଥମେ ବିଭିନ୍ନ ପ୍ରକାର ପରିବା ଦରକାର, ତାପରେ କିଛି ପାଣି ଦରକାର, ଲୁଣ, ତେଲ ଓ କିଛି ମସଲା। ସେହିପରି ବର୍ତ୍ତମାନ ଦେଖିବା କାକରା ପ୍ରସ୍ତୁତ ପାଇଁ କ'ଣ କ'ଣ ଆମକୁ ଉପାଦାନ ଆବଶ୍ୟକ। ନା କାକରା ତିଆରି ପାଇଁ ଆମେ ମଇଦା ନେଇପାରିବା କିମ୍ବା ମଇଦା ଜାଗାରେ ଆମେ ଅଟା ଆଉ ସୁଜି ମଧ୍ୟ ନେଇପାରିବା। କିଛି ଚିନି, ପାଣି, ଲୁଣ, ନଡ଼ିଆ, ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ ଆଉ ଛାଣିବା ପାଇଁ ତେଲ କିମ୍ବା ଘିଅ। ଏହିସବୁ ଉପାଦାନ ଗୁଡ଼ିକ ଆମକୁ କାକରା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ। ବର୍ତ୍ତମାନ ଦେଖିବା ସୁଜି ହାଲୁଆ ପାଇଁ କ'ଣ କ'ଣ ଉପାଦାନ ଆବଶ୍ୟକ। ସୁଜି ହାଲୁଆ ପ୍ରସ୍ତୁତ କରିବା ପାଇଁ ସର୍ବପ୍ରଥମେ ଆମେ ସୁଜି ନେବା, ତାପରେ ଚିନି, କିଛି ପାଣି, ଘିଅ, ଲୁଣ। ଏହିସବୁ ଉପାଦାନ ସୁଜି ହାଲୁଆରେ ବ୍ୟବହୃତ ହୋଇଥାଏ। ସେହିପରି ବର୍ତ୍ତମାନ ଦେଖିବା ଆଇସ୍କ୍ରିମ୍ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ ଉପାଦାନ। ଆଇସ୍କ୍ରିମ୍ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉପାଦାନ ହେଉଛି ମଇଦା, ଚିନି, ପାଣି, ଚକୋ ପାଉଡ଼ର, କିମ୍ବା ଚକୋ ପାଉଡ଼ର ବଦଳରେ ଆମେ ଭ୍ୟାନିଲା ଏସେନ୍ସ ମଧ୍ୟ ନେଇପାରିବା, କିଛି ବେକିଂ ପାଉଡ଼ର। ଏହିସବୁ ଉପାଦାନ ଆମର ଆଇସ୍କ୍ରିମ୍ ପ୍ରସ୍ତୁତରେ ଆବଶ୍ୟକ। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବରର କ, ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ପୋଡ଼ପିଠା ତିଆରି ପାଇଁ ଆମକୁ କ'ଣ କ'ଣ ଉପାଦାନ ଆବଶ୍ୟକ ହୁଏ ଆମେ ଲେଖିବା। ପୋଡ଼ପିଠା ତିଆରି ପାଇଁ ଆମକୁ ଆବଶ୍ୟକୀୟ ସାମଗ୍ରୀ ବା ଉପାଦାନ ଗୁଡ଼ିକ ହେଉଛି ଚାଉଳ, ଚିନି, ନଡ଼ିଆ, ଘିଅ, ଖୁଆ, କାଜୁ, କ୍ଷୀର, ଲୁଣ ଓ ପାଣି। ଏହିସବୁ ଉପାଦାନ ଆମର ପୋଡ଼ପିଠା ପ୍ରସ୍ତୁତରେ ଆବଶ୍ୟକ। ଖ ନମ୍ବର ପ୍ରଶ୍ନରେ ଦିଆଯାଇଛି, ସେହି ଉପାଦାନ ଗୁଡ଼ିକ କେଉଁଠୁ ମିଳେ ଉପଯୁକ୍ତ ସ୍ତମ୍ଭରେ ଟିକ୍ ଚିହ୍ନ ଦ୍ୱାରା ସୂଚିତ କରାଅ। ଅର୍ଥାତ୍ ପୋଡ଼ପିଠା ତିଆରି ପାଇଁ ଆମକୁ ଯେଉଁ ସବୁ ଉପାଦାନ ଆବଶ୍ୟକ ହେଲା, ତାହା ଆମେ ଏହି ଉପାଦାନ ସାରଣୀରେ ଲେଖିବା। ସେହି ଉପାଦାନ ମଧ୍ୟରୁ ଯେଉଁଗୁଡ଼ାକ ଆମକୁ ପ୍ରାଣୀମାନଙ୍କ ଠାରୁ ମିଳେ ତାହାକୁ ଏହି ସାରଣୀରେ ଲେଖିବା, ପ୍ରାଣୀମାନଙ୍କ ଠାରୁ ମିଳେ। ଆଉ ଯେଉଁ ଉପାଦାନ ଗୁଡ଼ିକ ଉଦ୍ଭିଦମାନଙ୍କ ଠାରୁ ମିଳେ ତାହାକୁ ଉଦ୍ଭିଦରୁ ମିଳେ ଏହି ସାରଣୀରେ ଅନ୍ତର୍ଭୁକ୍ତ କରିବା। ସାରଣୀଟି ତୁମର କିଛି ଏହିପରି ଭାବରେ ପ୍ରସ୍ତୁତ ହୋଇଯିବ। ଉପାଦାନ ଆମକୁ ଯେଉଁ ସବୁ ଉପାଦାନ ଦରକାର ହୋଇଥିଲା, ଯେମିତିକି ଚାଉଳ, ଚିନି, ନଡ଼ିଆ, ଘିଅ, ଖୁଆ, କାଜୁ, କ୍ଷୀର, ଲୁଣ, ପାଣି, ଏସବୁ ସାମଗ୍ରୀ ଆମକୁ ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ହୋଇଥିଲା, ତାହାକୁ ଆମେ ଉପାଦାନ ଶ୍ରେଣୀରେ ଲେଖିଦେଲେ। ତାହା ମଧ୍ୟରୁ ଯେଉଁଗୁଡ଼ାକ ଆମକୁ ପ୍ରାଣୀମାନଙ୍କ ଠାରୁ ମିଳେ ତାହାକୁ ଆମେ ଏହି ସାରଣୀରେ ଅନ୍ତର୍ଭୁକ୍ତ କରିବା, ପ୍ରାଣୀମାନଙ୍କ ଠାରୁ ମିଳେ। କ୍ଷୀର ପ୍ରାଣୀମାନଙ୍କ ଠାରୁ ମିଳିଲା, ଖୁଆ ପ୍ରାଣୀମାନଙ୍କ ଠାରୁ ମିଳିଲା ଓ ଘିଅ ମଧ୍ୟ ପ୍ରାଣୀମାନଙ୍କ ଠାରୁ ହିଁ ମିଳିଲା। ସେହିପରି ଉଦ୍ଭିଦମାନଙ୍କ ଠାରୁ କ'ଣ ମିଳିଲା ନା ଚାଉଳ, ଚିନି, ନଡ଼ିଆ ଓ କାଜୁ। ଏହି ଚାରୋଟି ସାମଗ୍ରୀ ଆମକୁ ଉଦ୍ଭିଦମାନଙ୍କ ଠାରୁ ମିଳିଲା। ସେହିପରି ଆମେ ଦେଖିବା ଯେ ଲୁଣ ଓ ପାଣି ଆମର ରହିଗଲା। ଲୁଣ ଓ ପାଣି ଉଦ୍ଭିଦମାନଙ୍କ ଠାରୁ ମିଳିନଥାଏ କିମ୍ବା ପ୍ରାଣୀମାନଙ୍କ ଠାରୁ ମିଳିନଥାଏ, ସେଥିପାଇଁ ଲୁଣ ଓ ପାଣି ଏହି ଦୁଇଟି ସାରଣୀରେ ଅନ୍ତର୍ଭୁକ୍ତ ହେଲା ନାହିଁ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ ଲେଖ। ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା। ବର୍ତ୍ତମାନ ଦେଖିବା ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ତୁମେମାନେ ନିଶ୍ଚିତ ରୂପେ ତ ଘରେ ଅମୃତଭଣ୍ଡା ଖାଇଥିବ, ପାଚିଲା ହଉ କିମ୍ବା ସେ କଞ୍ଚା ହଉ। ଆଚ୍ଛା ପିଲାମାନେ, ତୁମେ ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡାକୁ ଲକ୍ଷ୍ୟ କରିଥିବ, ତାର ରଙ୍ଗ ମଧ୍ୟରେ ତୁମକୁ କିଛି ପ୍ରଭେଦ ଦେଖାଯିବ। ରଙ୍ଗ ମଧ୍ୟରେ କ'ଣ ପ୍ରଭେଦ ଦେଖାଯିବ ନା କଞ୍ଚା ଅମୃତଭଣ୍ଡାର ରଙ୍ଗ ସବୁଜ ରଙ୍ଗର ଦେଖାଯିବ। କେଉଁ ରଙ୍ଗର ଦିଶିବ ନା ସବୁଜ ରଙ୍ଗ। ଆଉ ପାଚିଲା ଅମୃତଭଣ୍ଡାର ରଙ୍ଗ କିପରି ଦିଶିବ ନା ହଳଦିଆ ରଙ୍ଗ ଦିଶିବ। କେଉଁ ରଙ୍ଗର ପାଚିଲା ଅମୃତଭଣ୍ଡା ଦେଖାଯିବ ନା ହଳଦିଆ ରଙ୍ଗ। ତାହେଲେ ଆମକୁ ଆମର ପ୍ରଥମ ପାର୍ଥକ୍ୟ ମିଳିଗଲା ରଙ୍ଗର ପ୍ରଭେଦ, ଗୋଟେ ହେଉଛି ହଳଦିଆ, ଅନ୍ୟଟି ହେଉଛି ସବୁଜ। ଦ୍ୱିତୀୟ ପାର୍ଥକ୍ୟ କ'ଣ ନା ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡାର ମଞ୍ଜିର ରଙ୍ଗ କିପରି ଦିଶିଥାଏ। ପାଚିଲା ଅମୃତଭଣ୍ଡା ମଞ୍ଜିର ରଙ୍ଗ କିପରି ଦିଶେ ନା ଆମକୁ କଳା ଦିଶେ, ଆଉ କଞ୍ଚା ଅମୃତଭଣ୍ଡାର ମଞ୍ଜିର ରଙ୍ଗ ଧଳା ଦିଶିଥାଏ। ତ ଦ୍ୱିତୀୟ ପାର୍ଥକ୍ୟ ଆମର ହୋଇଗଲା। ବର୍ତ୍ତମାନ ଆମେ ଦେଖିବା ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡାରେ କ'ଣ ସାମଞ୍ଜସ୍ୟ ରହିଛି। ସାମଞ୍ଜସ୍ୟ କ'ଣ ନା ଏହି ଦୁଇଟି ଯାକ ଅମୃତଭଣ୍ଡାର ଆକାର ଗୋଟେ ଟାଇପ୍ର ଆମକୁ ଦେଖାଯାଇଥାଏ, ଆକାର ଆମର ସମାନ ରହିଥାଏ, ସାମଞ୍ଜସ୍ୟ ନମ୍ବର 1। 2 ନମ୍ବର ପାର୍ଥକ୍ୟଟି ହେଉଛି ଉଭୟଙ୍କୁ ଆମେ ଖାଦ୍ୟ ଭାବରେ ବ୍ୟବହାର କରୁ, ଅର୍ଥାତ୍ ପାଚିଲା ଅମୃତଭଣ୍ଡାକୁ ମଧ୍ୟ ଖାଉ ଆଉ କଞ୍ଚା ଅମୃତଭଣ୍ଡାକୁ ମଧ୍ୟ ଖାଉ। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ ଦେଖିବା। କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ବା ପ୍ରାଣୀମାନଙ୍କ ସହ ସଂଯୋଗ କର। ଅର୍ଥାତ୍ କ ସ୍ତମ୍ଭରେ ତୁମକୁ ଏଠାରେ କିଛି ଖାଦ୍ୟ ପଦାର୍ଥର ନାମ ଦିଆଯାଇଛି ଓ ଖ ସ୍ତମ୍ଭରେ ତାକୁ ସମ୍ପର୍କିତ ରହିଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କର ନାମ ଦିଆଯାଇଛି। ବର୍ତ୍ତମାନ ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ସଂଯୋଗ କରିବା। ଏଠାରେ ତୁମର କ ସ୍ତମ୍ଭରେ ପ୍ରଥମେ ଦିଆଯାଇଛି ଘିଅ। ଘିଅ ଆମକୁ କେଉଁଠାରୁ ମିଳେ ନା ଗାଈମାନଙ୍କ ଠାରୁ ମିଳିଥାଏ ଘିଅ। ତ ଆମର କ ସ୍ତମ୍ଭର ଘିଅ ସହିତ ଖ ସ୍ତମ୍ଭର ଗାଈକୁ ସଂଯୋଗ ହୋଇଗଲା। ସ୍ତମ୍ଭର ମହୁ। ମହୁ ଆମକୁ କେଉଁଠାରୁ ମିଳିଥାଏ ନା ଫୁଲ ଗଛରୁ ଆମକୁ ମହୁ ମିଳିଥାଏ। ମହୁ କେଉଁଠୁ ମିଳେ ନା ଫୁଲ ଗଛ। ତ କ ସ୍ତମ୍ଭର ମହୁ ସହିତ ଖ ସ୍ତମ୍ଭର ଫୁଲ ଗଛ ସଂଯୋଗ ହୋଇଗଲା। ସେହିପରି ଭାବରେ ଆଚାର ଦେଖିବା। ଆଚାର ଆମକୁ କେଉଁଠାରୁ ମିଳିଥାଏ ନା ଆଚାରରେ ବ୍ୟବହୃତ ହୋଇଥାଏ ତେଲ। ତେଲ ଆମକୁ କେଉଁଠୁ ମିଳେ ନା ସୋରିଷ ଗଛରୁ ସୋରିଷ ତେଲ ମିଳିଥାଏ, ଆଚାରରେ ବ୍ୟବହୃତ ହୋଇଥାଏ। ଆଉ ଗୋଟେ ଆମର ରହୁଛି ମେଥି। ଆଚାରରେ ବିଭିନ୍ନ ପ୍ରକାର ମସଲା ପଡ଼ିଥାଏ, ତ ସେହି ମସଲାରେ ଆମକୁ ମେଥି ଆବଶ୍ୟକ ହୋଇଥାଏ। ତ ଆଚାର ସହିତ ସମ୍ପୃକ୍ତ ହୋଇଗଲା ସୋରିଷ ଗଛ ଓ ଅନ୍ୟଟି ହେଉଛି ମେଥି। ବଡ଼ି ଆମର କିପରି ପ୍ରସ୍ତୁତ ହୋଇଥାଏ ନା ବଡ଼ି ଆମର ବିରିରୁ ପ୍ରସ୍ତୁତ ହୋଇଥାଏ। ତ ଆମର ବଡ଼ି ସହିତ ସମ୍ପୃକ୍ତ ହୋଇଗଲା ବିରି ଗଛ। ସେହିପରି ବର୍ତ୍ତମାନ ଦେଖିବା ରାବିଡ଼ି।
ଆମର ରାବିଡ଼ି କିପରି ପ୍ରସ୍ତୁତ ହୋଇଥାଏ ନା କ୍ଷୀରରୁ ରାବିଡ଼ି ପ୍ରସ୍ତୁତ ହୋଇଥାଏ। କ୍ଷୀର କେଉଁଠୁ ଆସିଥାଏ ନା ଗାଈମାନଙ୍କ ଠାରୁ ଆସିଥାଏ। ତ ଆମର ରାବିଡ଼ି ସହିତ ସମ୍ପୃକ୍ତ ହୋଇଗଲା ଗାଈ। ହାଲୁଆ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ଆବଶ୍ୟକ ନା ଗହମ, ଯେଉଁଟାକି ଆମର ଆସିଥାଏ ଗହମ ଗଛରୁ, ଆଉ ଚିନି ମିଳିଥାଏ ଯେଉଁଟାକି ଆମର ଆଖୁ ଗଛରୁ। ତ କ ସ୍ତମ୍ଭର ହାଲୁଆ ସହିତ ଖ ସ୍ତମ୍ଭର ଗହମ ଗଛ ଓ ଆଖୁ ଗଛ ସମ୍ପୃକ୍ତ ହୋଇଗଲା। ପକୁଡ଼ି ପ୍ରସ୍ତୁତ କରିବା ପାଇଁ କ'ଣ ଆବଶ୍ୟକ ହୋଇଥାଏ? ପକୁଡ଼ି ପାଇଁ ଆମକୁ କ'ଣ ଦରକାର ନା ଛାଣିବା ପାଇଁ ଆମକୁ ତେଲ ଦରକାର। ତେଲ ଆସିଲା କେଉଁଠୁ ନା ସୋରିଷ ଗଛରୁ। ପକୁଡ଼ି ତିଆରିରେ ଆମକୁ ବୁଟ ମଧ୍ୟ ବ୍ୟବହୃତ ହୋଇଥାଏ। ତ ବୁଟ ଆମର କେଉଁଠୁ ଆସିଲା ନା ବୁଟ ଗଛରୁ ଆସିଲା। ତ ପକୁଡ଼ି ସହିତ ସମ୍ପୃକ୍ତ ହୋଇଗଲା ଆମର ସୋରିଷ ଗଛ ଓ ବୁଟ ଗଛ। ବିରିୟାନୀ ପ୍ରସ୍ତୁତ କରିବା ପାଇଁ କ'ଣ ବ୍ୟବହୃତ ହୋଇଥାଏ? ତ ବିରିୟାନୀ ସହିତ ଆମର କ'ଣ ସମ୍ପୃକ୍ତ ହୋଇଗଲା? କୁକୁଡ଼ା ଓ ଛେଳି। ବର୍ତ୍ତମାନ ଆମେ ଦେଖିବା 6 ନମ୍ବରର କ। ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ଭାବରେ ବ୍ୟବହୃତ କରାଯାଏ ତନ୍ମଧ୍ୟରୁ 5ଟିର ନାମ ଲେଖ। ଅର୍ଥାତ୍ ପାଳଙ୍ଗ ଶାଗକୁ ନେଇ ଆମେ କେଉଁ କେଉଁ ଖାଦ୍ୟରେ ବ୍ୟବହୃତ କରିଥାଉ ସେହି ଖାଦ୍ୟମାନଙ୍କ ମଧ୍ୟରୁ 5ଟିର ନାମ ଆମେ ଲେଖିବା। ପାଳଙ୍ଗ ଶାଗ ନିମ୍ନୋକ୍ତ ଖାଦ୍ୟରେ ବ୍ୟବହାର କରାଯାଇଥାଏ। ସେଗୁଡ଼ିକ କ'ଣ କ'ଣ ନା ପାଲଙ୍ଗ ପନିର, ପାଲଙ୍ଗ ପକୋଡ଼ା, ପାଲଙ୍ଗ ଭଜା, ପାଲକ ତରକାରୀ, ପାଲଙ୍ଗ ତଡ଼କା। ବର୍ତ୍ତମାନ ଆମେ ଦେଖିବା 6ର ଖ। ଅଣ୍ଡା ଯେଉଁ ଖାଦ୍ୟ ତିଆରି ପାଇଁ ବ୍ୟବହୃତ ହୋଇଥାଏ ଉପାଦାନ ଭାବରେ ସେଗୁଡ଼ିକର ନାମ ଲେଖ। ଅଣ୍ଡାକୁ କେଉଁ କେଉଁ ଖାଦ୍ୟରେ ଆମେ ଉପାଦାନ ଭାବରେ ବ୍ୟବହୃତ କରୁ ସେହି ଖାଦ୍ୟମାନଙ୍କର ନାମ ଲେଖିବା। ଆଚ୍ଛା ପିଲାମାନେ, ତୁମେ ତ ଅଣ୍ଡା ନିଶ୍ଚିତ ରୂପେ ଖାଇଥିବ, ତ ସହଜରେ ଜାଣିପାରୁଥିବ ଅଣ୍ଡାକୁ ଆମେ କେଉଁ କେଉଁ ଖାଦ୍ୟରେ ବ୍ୟବହାର କରୁ। ନା ଅଣ୍ଡାକୁ ପ୍ରସ୍ତୁତ କରି ଆମେ କ'ଣ ଖାଉ ନା ଅଣ୍ଡା ଆମଲେଟ୍, ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ, ଅଣ୍ଡା ରୋଲ୍, ଅଣ୍ଡା ପକୋଡ଼ା, ଅଣ୍ଡା ଚାଉମିନ, ଏହିସବୁ ଖାଦ୍ୟରେ ଆମେ ଅଣ୍ଡାକୁ ଉପାଦାନ ଭାବରେ ବ୍ୟବହାର କରି ଖାଇଥାଉ। ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକମାଛି ଲୋପ ପାଇଯିବେ, ତେବେ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ 5ଟିର ନାମ ଲେଖ। 5ଟି ଜୀବମାନଙ୍କ ନାମ ଆମେ ଲେଖିବା। ପିଲାମାନେ ଦେଖୁଥିବ ଯେ ପୋକ ମାଛି ଏମାନଙ୍କୁ ଖାଇ ବହୁ ପ୍ରକାର ଜୀବମାନେ ଅଛନ୍ତି ଯେଉଁମାନେ କି ବଞ୍ଚିଥାନ୍ତି। ସେଗୁଡ଼ିକ ମଧ୍ୟରୁ 5ଟିର ନାମ ହେଲା କୁକୁଡ଼ା, ବେଙ୍ଗ, ଝିଟିପିଟି, ଚଢ଼େଇ, ବୁଢ଼ିଆଣୀ। ଏମାନଙ୍କୁ ଛାଡ଼ି ଆହୁରି ବହୁତ ଜୀବ ଅଛନ୍ତି ଯେଉଁମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ। ତୁମେ ଚାହିଁଲେ ଏଠି ଅସରପା ମଧ୍ୟ ଲେଖିପାରିବ।
ତ ସାଙ୍ଗମାନେ, ଆଜିର କାଳାଂଶଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ କାଳାଂଶଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।